ଆଜି ହେଉଛି ନଭେମ୍ବର 14 ତାରିଖ, ଶିଶୁ ଦିବସ ଏବଂ ଜବାହରଲାଲ ନେହେରୁଜୀଙ୍କ ଜନ୍ମଦିନ। ଜବାହରଲାଲ ନେହେରୁ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଥିଲେ। ସେ ନଭେମ୍ବର 14 ତାରିଖ 1889 ମସିହାରେ ଆଲାହାବାଦଠାରେ ଏକ ଧନୀ ପରିବାର, ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ଅନ୍ୟ ଏକ ନାମ ଥିଲା ଜୋହର। ଜୋହର ଅର୍ଥ ରତ୍ନ। ତାଙ୍କ ନାମର ଯଥାର୍ଥ ରହିଛି। ତାଙ୍କ ପିତାଙ୍କ ନାମ ମୋତିଲାଲ ନେହେରୁ ଏବଂ ମାତାଙ୍କ ନାମ ସ୍ୱରୂପା ରାଣୀ ଥିଲା। ସେ ତାଙ୍କର ପରିବାରରେ ବହୁତ ଗେଲାରେ ବଢ଼ିଥିଲେ, ଯାହାଫଳରେ ସେ ବିଦ୍ୟାଳୟକୁ ପାଠ ପଢ଼ିବାକୁ ଯାଇନଥିଲେ। ତାଙ୍କ ବାପା ତାଙ୍କ ପାଇଁ ଏକ ଘରୋଇ ଶିକ୍ଷକ ପାଠ ପଢ଼ିବା ପାଇଁ ଠିକ୍ କରିଥିଲେ। ଜବାହରଲାଲ ନେହେରୁ ପିଲାଦିନରୁ ହିଁ ଜଣେ ଉତ୍ତମ ଛାତ୍ର ଥିଲେ। ବଡ଼ ହେଲା ପରେ ସେ ତାଙ୍କର ଉଚ୍ଚଶିକ୍ଷା ପାଇଁ ଇଂଲଣ୍ଡ ଯାଇଥିଲେ। 1916 ମସିହାରେ ଜବାହରଲାଲ ନେହେରୁ ଶ୍ରୀମତୀ କମଳା କାଉଲଙ୍କୁ ବିବାହ କରିଥିଲେ ଏବଂ 1918 ମସିହାରେ ତାଙ୍କର କନ୍ୟା ଜାତ ହୋଇଥିଲେ। ତାଙ୍କ ନାମ ଥିଲା ଇନ୍ଦିରା ନେହେରୁ। ଜବାହରଲାଲ ନେହେରୁ ପିଲାମାନଙ୍କୁ ବହୁତ ଭଲ ପାଉଥିଲେ ଏବଂ ପ୍ରତିଦିନ କିଛି କିଛି ସମୟ ବାହାର କରିକି ପିଲାମାନଙ୍କ ସହିତ ମଧ୍ୟ ଖେଳୁଥିଲେ। ଜବାହରଲାଲ ନେହେରୁ ଅନେକ ଥର ଜେଲ୍ ମଧ୍ୟ ଯାଇଥିଲେ। ସେ ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ। ଜେଲରେ ରହିକିରି ସେ ଅନେକ ପୁସ୍ତକର ରଚନା ମଧ୍ୟ କରିଥିଲେ। ତ ପିଲାମାନେ, ଆସ ମୁଁ ତୁମକୁ ନେହେରୁଜୀଙ୍କ କିଛି ଘଟଣା କହୁଛି। ସେ ଥରେ ତାଙ୍କର ସାଙ୍ଗମାନଙ୍କ ସହିତ ବଲ୍ ଖେଳୁଥିଲେ। ବଲ୍ ଖେଳୁ ଖେଳୁ ଗୋଟେ ଗାତ ଭିତରେ ଯାଇକି ପଡ଼ିଗଲା। ସବୁ ସାଙ୍ଗମାନେ ବହୁତ ଚେଷ୍ଟା କଲେ ବଲ୍ ବାହାର କରିବା ପାଇଁ, କିନ୍ତୁ ବଲ୍ଟିକୁ ବାହାର କରିପାରିଲେ ନାହିଁ। ନେହେରୁଜୀ ଘର ଭିତରକୁ ଗଲେ ଏବଂ ପାଣି ଆଣି ବଲ୍ ପଡ଼ିଥିବା ଗାତରେ ଯାଇ ପାଣି ଢାଳିଦେଲେ ଏବଂ ବଲ୍ଟି ଧୀରେ ଧୀରେ ଉପରକୁ ଉଠି ଆସିଲା। ସବୁ ସାଙ୍ଗମାନେ ଖୁସିରେ ଡେଇଁଲେ। ତ ସେ ପିଲାମାନଙ୍କୁ ବହୁତ ଭଲ ପାଉଥିଲେ, ଶିଶୁମାନେ ମଧ୍ୟ ତାଙ୍କୁ ବହୁତ ଭଲ ପାଉଥିଲେ। ତ ସବୁ ପିଲାମାନେ ତାଙ୍କୁ ସ୍ନେହ ବା ଆଦରରେ ଚାଚା ବୋଲି ଡାକୁଥିଲେ। ଆଉ ଏକ ଘଟଣା, ଯେତେବେଳେ ନେହେରୁଜୀ ତାଙ୍କର କାରରେ ଘରକୁ ଫେରି ଆସୁଥିଲେ, ସେତେବେଳେ ରାସ୍ତାରେ ଅଚାନକ ଏକ ଛୋଟ ବାଳିକାଟି ଦୌଡ଼ି ଆସି ତାଙ୍କର ଗାଡ଼ି ଚକ ତଳେ ଆସି ମୃତ୍ୟୁବରଣ କରିଯାଇଥିଲେ। ସେ ବହୁତ ମନ ଦୁଃଖ କଲେ। ପଛେ ଜାଣିବାକୁ ପାଇଲେ ଯେ ସେ ଝିଅଟିର ନାମ ଥିଲା ଗୋଲାପ। ତ ସେହି ଦିନରୁ ତାଙ୍କୁ ସେ ବାଳିକାକୁ ମନେ ରଖିବା ପାଇଁ ସେ ତାଙ୍କ ପକେଟରେ ଗୋଟେ ଲାଲ ଗୋଲାପ ଫୁଲ ସଦାବେଳେ ଲଗେଇ ରଖିଲେ ଏବଂ ସମସ୍ତଙ୍କୁ, ପୁରା ଭାରତର ଦେଶବାସୀମାନଙ୍କୁ କହିଲେ କି ଯଦି ତୁମେ ମୋତେ ପ୍ରକୃତରେ ଭଲ ପାଉଛ, ତ ତେବେ ମୋ ଜନ୍ମଦିନକୁ ଶିଶୁ ଦିବସ ରୂପେ ପାଳନ କରାଯିବ। ତ ସେଥିପାଇଁ ପିଲାମାନେ, ଆମେ ଆଜି ପର୍ଯ୍ୟନ୍ତ ମଧ୍ୟ ପୁରା ଭାରତବର୍ଷରେ ଜବାହରଲାଲ ନେହେରୁଜୀଙ୍କ ଜନ୍ମଦିନକୁ ଶିଶୁ ଦିବସ ରୂପେ ପାଳନ କରୁଛେ। ତ ଜବାହରଲାଲ ନେହେରୁ ମେ 27 ତାରିଖ 1964 ମସିହାରେ ମୃତ୍ୟୁବରଣ କରିଥିଲେ।